ଦର୍ଶକ ବନ୍ଧୁ, ବାଘ ମୁହଁରେ ମଣିଷ ରକ୍ତ ଲାଗିଲେ ବାଘ କେବଳ ମଣିଷ ଶିକାର କରିବା ପାଇଁ ମଣିଷକୁ ଖୋଜେ। ଠିକ୍ ସେଇଭଳି ବିଲେଇ ମୁହଁରେ ଦର୍ଶକ ବନ୍ଧୁ କ୍ଷୀର ଲାଗିଲେ ବିଲେଇ କେବଳ କ୍ଷୀର ଖୋଜେ। ଆଜି ଠିକ୍ ସେଇଭଳି କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ମୁହଁରେ ତେଲ ଲାଗି ସାରିଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ବି, ମନ୍ତ୍ରୀ ବଦଳି ପରେ ବି ତେଲ ଦର କମିବାର ନା ଧରୁନି। ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ କହୁଥିଲେ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଚାଲିବା ପାଇଁ ବର୍ଷକୁ 3 ଲକ୍ଷ ହଜାର କୋଟି ଟଙ୍କାର ଆବଶ୍ୟକତା ରହିଛି।
3 ଲକ୍ଷ କୋଟି।
3 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଦେଶରେ ତେଲ ଦର ବୃଦ୍ଧିକୁ ନେଇକି ସମସ୍ତେ ହାହାକାର ଅବସ୍ଥାରେ ଅଛନ୍ତି। ଯେଉଁ ମୋଦି ସରକାର ଅଚ୍ଛେ ଦିନର କଥା କହୁଥିଲେ, ଯେଉଁ ମୋଦି ସରକାର ତେଲ ଦର 50 ଟଙ୍କା ଭିତରେ ରହିବ ବୋଲି ନିର୍ବାଚନ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ, ଆଜି ସେ ମୋଦି ସରକାର ତେଲ ଦରକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ବିରୋଧୀମାନେ ସ୍ୱାଭାବିକ ଭାବେ ତେଲ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିବେ, ଆନ୍ଦୋଳନ କରିବେ, ଭାରତ ବନ୍ଦର ଡାକରା ଦେବେ, ଓଡ଼ିଶା ବନ୍ଦର ଡାକରା ଦେବେ, ସାଇକେଲ ଶୋଭାଯାତ୍ରା କରିବେ, ଶଗଡ଼ ଗାଡ଼ିରେ ପ୍ରତିବାଦ ଶୋଭାଯାତ୍ରା କରିବେ। ଏସବୁ ଦୃଶ୍ୟ ଦର୍ଶକ ବନ୍ଧୁ ସାଧାରଣ ଲୋକ ଦେଖି ଦେଖି ବିରକ୍ତି ହେଇଗଲେଣି। ଏବେ ସମୟ ହେଉଛି ଯୋଉ ସାଧାରଣ ଲୋକଟିର ପକେଟକୁ ଏ ଦର ବାଧୁଛି, ଏ ଦର କେବେ କମିବ, ଏବେ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବିରୋଧୀ ପ୍ରତିବାଦ କରନ୍ତୁ ନ କରନ୍ତୁ, ସାଇକେଲ ଶୋଭାଯାତ୍ରା କରନ୍ତୁ, ଶଗଡ଼ ଗାଡ଼ି ଶୋଭାଯାତ୍ରା କରନ୍ତୁ, ଯାହା ବି କରନ୍ତୁ, ଏଥିରେ ଦର୍ଶକ ବନ୍ଧୁ ସାଧାରଣ ଲୋକ ଆଉ ରାସ୍ତା ଖୋଜୁନାହାନ୍ତି, ବିରୋଧୀଙ୍କ ଉପରେ ନିର୍ଭର କରୁନାହାନ୍ତି ଯେ ବିରୋଧୀ ଚିତ୍କାର କରିବେ, ପ୍ରତିବାଦ କରିବେ, ତାପରେ ମୋଦି ସରକାର ମୁଣ୍ଡ ନୁହେଁବେ, ସେୟା ନୁହେଁ। ଦର୍ଶକ ବନ୍ଧୁ, ମୋଦି ସରକାର ମୁଣ୍ଡ ନୁଆଇବାର ଅଭ୍ୟାସ ନାହିଁ। ଦର୍ଶକ ବନ୍ଧୁ, 300ରୁ 400 ଚାଷୀ ଶହୀଦ ହେଇଗଲେ ଆନ୍ଦୋଳନରେ ବସି ବସି।
8 ମାସ ହେଇଗଲା।
8 ମାସ ହେଲାଣି ଦର୍ଶକ ବନ୍ଧୁ, ମୋଦି ସରକାର ଶୁଣୁଛନ୍ତି? ଦର୍ଶକ ବନ୍ଧୁ, ତେଲ ଦର ଆଜି ନୁହେଁ ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରିକି ମୋଦି ସରକାର ଆସିବା ପରଠାରୁ ତେଲ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ଦିନ ଦର୍ଶକ ବନ୍ଧୁ ଆପଣ କୁହନ୍ତୁ, ଯେଉଁଦିନ ତେଲ ଦର କମିବାର ନାଁ ଆପଣ ଶୁଣିଥିବେ। ତେଲ ଦର ଯେଉଁଭଳି ଭାବେ ବୃଦ୍ଧି ପାଇଛି ଏବଂ ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯୁକ୍ତି ବାଢ଼ୁଥିଲେ ଯେ ତେଲ ଦର ବୃଦ୍ଧି ଯୋଗୁଁ ଦିଲ୍ଲୀରେ ଥିବା ସରକାର ଚାଲୁଛି, ଦେଶ ଚାଲୁଛି, କରୋନା ମୁକାବିଲା ଆମେ କରୁଛୁ, ଭ୍ୟାକ୍ସିନ୍ ଆଣୁଛୁ, ଆଜି ସାରା ଦେଶ ପଚାରୁଛି, ଯଦି ଆପଣ ଲୋକଙ୍କ ଠାରୁ ନେଉଛନ୍ତି, ଲୋକଙ୍କୁ ଦେଉଛନ୍ତି, ତାହେଲେ ମାଗଣା ପ୍ରଚାର କାହିଁକି? ଆଜି ଯେଉଁ ପେଟ୍ରୋଲ ପମ୍ପରେ ନରେନ୍ଦ୍ର ମୋଦି ମାଗଣାରେ ଟୀକା ଦେଉଛନ୍ତି ବୋଲି ପ୍ରଚାର କରାଯାଉଛି, ତାହା କାହିଁକି କରାଯାଉଛି? ଆଜି ସାରା ଓଡ଼ିଶା ଏକଥା ଜାଣିବାକୁ ଚାହୁଁଛି, ପଚାରୁଛି ସ୍ପଷ୍ଟ ଭାବେ ମୋଦି ସରକାରଙ୍କୁ, ଯଦି ଲୋକଙ୍କ ପକେଟରୁ ଟଙ୍କା ନେଇ ଆପଣ ଭ୍ୟାକ୍ସିନ୍ ଦେଉଛନ୍ତି, ଭ୍ୟାକ୍ସିନ୍ ତ ମିଳୁନି ବର୍ତ୍ତମାନ ସମୟରେ, ଆପଣ ଦେଶବାସୀଙ୍କୁ ଜବାବ ଦେଇଥିଲେ ଯେ ଜୁନ୍ 21 ତାରିଖ ଠାରୁ ଦେଶରେ ଭ୍ୟାକ୍ସିନ୍ର ଅଭାବ ହେବ ନାହିଁ, ସମସ୍ତଙ୍କୁ ଟୀକାକରଣ କରାଯିବ। ଆଜି ଦର୍ଶକ ବନ୍ଧୁ ଟୀକା ମିଳୁନି ଓଡ଼ିଶାରେ, କେବଳ ଓଡ଼ିଶା ନୁହେଁ ସାରା ଦେଶରେ ଟୀକା ମିଳୁନି। ଲୋକ ଜାଣିଛନ୍ତି ଯେ ଆପଣ ଲୋକଙ୍କୁ ପ୍ରତିଟି ସମୟରେ ମିଛ କହୁଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କ ମନକୁ ଭୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଯେତେବେଳେ ଆପଣଙ୍କର ରଙ୍ଗ ଧୀରେ ଧୀରେ ଧରା ପଡ଼ୁଛି ଯେ ଆପଣ ବାସ୍ତବିକ ଯାହା କୁହନ୍ତି ତାହା କରନ୍ତି ନାହିଁ, ସେତିକି ବେଳେ ଦର୍ଶକ ବନ୍ଧୁ ସାଧାରଣ ଲୋକ ଆପଣଙ୍କ ଠାରୁ ଆଉ କିଛି ଆଶା କରୁନାହାନ୍ତି। ଆପଣଙ୍କ ପାଖରେ ଯେତିକି ସମୟ ଅଛି ସେ ସମୟକୁ ଆପଣ ବ୍ୟବହାର କରନ୍ତୁ। ତେଲ 110 ଟଙ୍କା ଛୁଇଁଲାଣି, ଆଗକୁ 200 ଟଙ୍କା ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି।
କାରଣ ଏ ତେଲ ଦର ବୃଦ୍ଧି ହେଲେ ଆପଣଙ୍କ ସରକାର ଚାଲିବ, ଆପଣଙ୍କର ଦିଲ୍ଲୀର ଦରବାର ଚାଲିବ। ଯଦି ଆପଣ ତେଲର ଟ୍ୟାକ୍ସ ନେଇ ଦିଲ୍ଲୀ ଦରବାର ଚଳାଇବା ପାଇଁ ଚାହୁଁଛନ୍ତି, ସରକାର ଚଳାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ, ତାହେଲେ ଆପଣଙ୍କୁ ସାଧୁବାଦ ଏବଂ ଆପଣଙ୍କୁ ଧନ୍ୟବାଦ। ଲୋକ ପଛେ ମରନ୍ତୁ, ଆପଣ ଆପଣଙ୍କ ଜିଦ୍ରେ ଅଟଳ ରୁହନ୍ତୁ।